ତ hello friend, Jay Jagannath, welcome to my YouTube channel. ତ ଆଜି ହିଁ ଆମେ ସାଙ୍ଗମାନେ ବାହାରିଛୁ ବରାହାଟିପୁରା, ଯେଉଁଟାକି କେଉଁଝରଠୁ 50 କିଲୋମିଟର ଦୂରରେ। ତ ଆଜି ଆମେ ସାଙ୍ଗମାନେ ମିଳିମିଶିକି ଆସିଛୁ। ବରାହାଟିପୁରାରେ ମେଳା ଚାଲିଛି। ମକର ପରଠାରୁ ମେଳା ଆରମ୍ଭ ହେଇଯାଏ। ତ ଆମେ ସବୁ ସାଙ୍ଗମାନେ 23 ତାରିଖ ଆଡ଼କୁ ଯାଇଥିଲୁ। ଆଉ ଦେଖନ୍ତୁ, ପାହାଡ଼ ଉପରେ ହିଁ ମନ୍ଦିରଟା ଅଛି।
ବାବା, କେତେ ପାହାଡ଼ ଉଞ୍ଚା, ଆହୁରି ଉଠିବାକୁ ପଡ଼ିବ। ଆମେ ଆଜି ଆସିକି ପହଞ୍ଚିଛୁ ବାରା ଟିପ୍ରା, ଟିପ୍ରା ବି ବାରା ଟିପ୍ରା, ବଢ଼ା ଟିପ୍ରା ମନ୍ଦିର ବୁଲି।
ତ ଦେଖନ୍ତୁ, କେତେ ଉପରକୁ ହିଁ ଚଢ଼ିବାକୁ ପଡ଼ିବ। ଆଉ ମନ୍ଦିର ନୀଳକଣ୍ଠେଶ୍ୱର ମନ୍ଦିର ଅଛନ୍ତି ପ୍ରଭୁ।
ମନ୍ଦିରଟା ଆହୁରି ଭିତରକୁ ଯିବାକୁ ପଡ଼ିବ। ମନ୍ଦିର କୋଉଠି ଆଗକୁ? ମନ୍ଦିର ଆଗକୁ ବୋଧେ। କୋଉ ସେ ଉପରେ ପୁରା ନା? ଜୋତା କ'ଣ ଏଇଠି ଲେଖା ହେଇଛି?
ବର୍ତ୍ତମାନ ତ ମନ୍ଦିର ପାଖାପାଖି ହେଇ ଆସିଲୁଣୁ।
ଜୋତା ଜୋତା କୋଉଠି ରଖିଯିବା ନା କଣ? ନମସ୍କାର କରିଦେଇ ପଳେଇ ଆସିବା କଣ? କେତେ ଉଚ୍ଚା ପୁରା ଉପରେ ହେଇଛି ପାହାଡ଼ଟା।
ଆଉ ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍ କହିବାକୁ ପଡ଼ିବ, କାହିଁକିନା ଏଇପଟେ ହିଁ ପ୍ରଥମତଃ ଏଇପଟେ ହିଁ ବାଟ, ତ ଏଇପଟେ ହିଁ ଯିବାକୁ ପଡ଼ିଥାଏ।
ଉପରେ ମନ୍ଦିରଟା
ତ ବହୁତ ପାହାଚ, ବୋଧେ 100 ଉପରକୁ ହେଇଯିବ ପାହାଚଟି। ଦେଖନ୍ତୁ, ତ ପାହାଚ ଏମିତି ହେଇଛି ଯେ କି ଡର ଲାଗୁଥିଲା ଯେମିତି।
ବହୁତ ଉଚ୍ଚାରେ।
ଏଠି ପ୍ରଥମେ ତ ମାନେ ହନୁମାନଙ୍କୁ ହିଁ ଭେଟିବେ। ମନ୍ଦିର ପାଖାପାଖି ତ ଆମେ ହେଇଗଲୁଣୁ। ମନ୍ଦିର ପୁରା ସଭା ଉପରେ ହିଁ ହେଇଛି, ଦେଖନ୍ତୁ। ଆଉ ବହୁତ ସୁନ୍ଦର ମନ୍ଦିରଟେ ହେଇଛି, ବହୁତ ହିଁ ଭଲ ଲାଗିଲା। ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ଦର୍ଶନ କଲୁ। ମକର ପର୍ବ ଚାଲିଛି, ସେଥିପାଇଁ ତ ମାନେ ବହୁତ ସାରା ଲୋକ ଆସିଥିଲେ ଆଉ ବହୁତ ଭିଡ଼ ହିଁ ଥିଲା। ଏଇଠି ଦେଖନ୍ତୁ, କେତେ ଉଚ୍ଚାରେ ଆମେ ଉପରେ, ବହୁତ ଉପରେ ଆମେ ଠିଆ ହେଇଛୁ। ଆଉ ତଳେ ଦେଖନ୍ତୁ ରାସ୍ତା। ବହୁତ ସୁନ୍ଦର ମନ୍ଦିରଟି, ଭଲ ଲାଗିବ ଆପଣମାନଙ୍କୁ। ନିଶ୍ଚିତ ଆସନ୍ତୁ। ଯେବେ ବି କେଉଁଝର ଆସୁଛନ୍ତି, ବରାହାଟିପୁରା ମନ୍ଦିର ବୁଲିକି ହିଁ ଯାଆନ୍ତୁ। ଆଉ ଦେଖନ୍ତୁ, ମକର ମେଳା ଲାଗିଛି ସେପଟ ସାଇଡ଼୍ରେ। ତ କେତେ ତଳେ ହିଁ ଦେଖନ୍ତୁ, ମନ୍ଦିରଟା ବହୁତ ଉଚ୍ଚାରେ ଅଛି।
ବହୁତ ବଡ଼, ମାନେ ବହୁତ ବଡ଼ ଉଚ୍ଚାରେ ମନ୍ଦିରଟା ହେଇଛି ପାହାଡ଼ ଉପରେ। ଏଇଟା ସେ ଗୁମ୍ଫାଟା।
ତ ଏଇଠାରେ ଗୋଟେ ଏକ ଗୁମ୍ଫା ଅଛି, ଦେଖନ୍ତୁ। ତ ମୁଁ ଆପଣଙ୍କୁ ତଳକୁ ହିଁ ଯାଇକି ହିଁ ଦେଖେଇବି ସେ ଗୁମ୍ଫାଟା କେମିତି ହେଇଛି। ତ ଆମେ ତ ଏବେ ମନ୍ଦିର ଦର୍ଶନ, ପ୍ରଭୁ ନୀଳକଣ୍ଠେଶ୍ୱରକୁ ଦର୍ଶନ କରିସାରିକି ତଳକୁ ପଳେଇ ଆସିଲୁ। ଦେଖନ୍ତୁ କେତେ ପାହାଚ, ଆଉ ବହୁତ ସାରା ଲୋକ ହେଇଥିଲେ ସେଦିନ, କାହିଁକିନା ମେଳା ଚାଲିଛି।
ଏତେ ଉଚ୍ଚା ପାହାଡ଼ ଉପରେ ମନ୍ଦିରଟା। ଏଇଠି ଗୋଟେ ନେବା ସେଲ୍ଫିର। ଏଇଟା ଟିକେ ଉଠେଇଦେବା। ପାହାଚଟା ପୁରା କେତେ ତଳେ ଅଛି।
ତ ଏଇ ସେଇ ଗୁମ୍ଫା, ଯାହାକି ଆ ଭିତରେ ଏମିତି ଏଇପଟେ ବାଟ ଅଛି। ଯେଉଁମାନେ ସେଇପଟରେ ବସିକି ଏଇପଟେ ହିଁ ବାହାରୁଛନ୍ତି। ତ ମୋତେ ତ ବହୁତ ଡର ଲାଗିଲା ଭିତରକୁ ଯିବାକୁ, ଗୁମ୍ଫା ଭିତରକୁ, ତ ମୁଁ ଆଉ ଯାଇପାରିଲିନି। ତ ଏବେ ଆମେ ତଳକୁ ଆସିଗଲୁଣି। ଏହାର ଦୁଇପଟ ସାଇଡ଼୍ରେ ବାଟ ଅଛି। ଗୋଟେ ମେନ୍ ଗେଟ୍ ଆପଣମାନଙ୍କୁ ଦେଖାଉଥିଲି ପ୍ରଥମତଃ, ତ ସେକେଣ୍ଡରେ ଏପଟ ସାଇଡ଼୍ରେ ଗୋଟେ ବାଟ ଅଛି, ଯେଉଁଟାକି ତଳକୁ ଓହ୍ଲେଇକି ଯିବାକୁ। ଏପଟେ ମେଳା ଲାଗିଛି।
ବହୁତ ବାଧି ଯାଉଛି। ଏତେ ପାହାଚ, ବହୁତ ସାରା, ବହୁତ ପାହାଚ। ଏପଟେ ବି ପାହାଚ ଅଛି, ଦେଖ ତ କେମିତି ହେଇଛି।
ଏଇଟା ପୁରା ଷ୍ଟ୍ରେଟ୍, ପୁରା ସିଧା। ଏଇଟା ଦେଖୁନ।
ଏଇଟା ପୁରା ସିଧା ପାହାଚ।
ତ ଏଇପଟ ସାଇଡ଼୍ଟା ତଳକୁ ଯିବାକୁ, ମେଳାକୁ ଯିବାକୁ ରାସ୍ତା।
ବଞ୍ଚିବା ବି ବହୁତ କଷ୍ଟକର।
ଏହାର ଦୁଇପଟ ସାଇଡ଼୍ରେ ରାସ୍ତା ଅଛି, ବାଟ ଅଛି। ତ ଆମେ ସେପଟ ସାଇଡ଼୍ ନ ଯାଇକି ସିଧା ଏପଟ ସାଇଡ଼୍ରେ ପଳେଇ ଆସିଲୁ। ତ ଏବେ ଆମେ ଚାଲିଲୁ ମେଳା ବୁଲି।
ଏ ବାବାରେ, ଏତେ ପାହାଚ ଓହ୍ଲେଇ ଓହ୍ଲେଇ ଯାକ ତଳକୁ। ସେ ପାଣି ସେଇଠି ପଡୁଛି।
ସେଇ ଗୋଟେ ଜାଗା ନି, ଅଲଗା ଜାଗା ନି।
ଯିବା କୋଉଠି? ତା ଭିତରେ ଅଙ୍କଲକୁ ଦେ, ବାନ୍ଧିଦେବେ ସେ ଏଟା କଳା। ଏ ଅଙ୍କଲକୁ ଦେ। କ'ଣ? ବହୁତ ଉଚ୍ଚା ପାହାଡ଼ଟା, 122ଟା ପାହାଚ। ମାନେ ଲୋକ ଯାଉଛନ୍ତି, ଦେଖାଯାଉଛି ସେଇଠି ମାନେ ସେ ଗୁମ୍ଫା ପଶିକି ସେମିତି ଯାଉଛନ୍ତି। ହଁ, ଦେଖାଯାଉଛି।
ଏଇଟା ହେଉଛି ସେଇ ଗୁଫା, ଯେଉଁଠିକି ଲୋକମାନେ ଯାଉଛନ୍ତି। ଦେଖାଯାଉଛି ବି ସେ ଗୁଫାରେ ଫାଙ୍କା ଟିକେ ଟିକେ ଦେଖାଯାଉଛି। ତ ଏବେ ଆମେ ତଳକୁ ଆସୁଛୁ ମେଳା ଦେଖିବା ପାଇଁ। ଆମେ ସବୁ ଚାଲିଛୁ ସାଙ୍ଗମାନେ। ଯେବେ ବି ଆପଣମାନେ ମାନେ କେଉଁଝର ଆସୁଛନ୍ତି, ତ ନିହାତି ଘଟଗାଁରୁ ବୋଧେ 10-20 କିଲୋମିଟର ଦୂର ହେଇପାରେ। ତ ନିଶ୍ଚିନ୍ତ ଆସନ୍ତୁ, ବାରହାଟିପୁରା ମନ୍ଦିର ବୁଲିକି ଯାଆନ୍ତୁ ଆଉ ବହୁତ ଆପଣମାନଙ୍କୁ ଭଲ ଲାଗିବ।
ବାବାରେ, କେତେ ମେଳାରେ ପୁରା କେତେ ବହୁତ ଭିଡ଼।
ମେଳାରେ ହିଁ ତ ସବୁ ପ୍ରକାରର ଜିନିଷ ହିଁ ପଡ଼ିଥାଏ। ତ ବହୁତ ବଡ଼ ମେଳା ପଡ଼ିଥିଲା। ବହୁତ ଭଲ ଲାଗିଲା। ଏ ମେଳା ହିଁ ମକର ସମୟରେ ହିଁ ପଡ଼େ। ତ ମକରର 3-4 ଦିନ ପରେ ଏହି ମେଳା ପଡ଼େ, ଯାହାକି 15 ଦିନ ହିଁ ଲାଗିକି ରୁହେ ଏ ମେଳା।
3 ପିସ୍କୁ 500। ଭଲ ଲାଗୁଛି କିନ୍ତୁ।
ତ ମେଳା ବୁଲା ତ ଆମର ସରିଗଲାଣି, ଏବେ ଆମେ ଘରକୁ ଫେରିଯିବୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। Thank you for watching, bye bye.